ବିରତି ପରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଆଜିର କାର୍ଯ୍ୟକ୍ରମକୁ। ସ୍ୱାମୀଜୀ, ଆପଣ କହୁଥିଲେ ଯେଉଁ କଳିଯୁଗ ମୁଁ କହିଲି, ଆପଣ ସେ କହିଲେ କଳିଯୁଗ ନୁହେଁ, ଏଇଟା କଳାଯୁଗ। ସବୁ କଥା।
କଳା ନୁହେଁ, କଲା ଯୁଗ।
କଲାଯୁଗ। କଲାଯୁଗ ଅର୍ଥ?
କର୍ମ କରିବା ହେଉଛି କଲି କରିବା ଯାହା କିଛି କର୍ମ ଯୋଉ କଲା ଯୁଗ। ଯାହା କିଛି ଆପଣ କରୁଛନ୍ତି ତାର ଫଳ ଏଇଠି ମିଳିଥାଏ। ଦେଖନ୍ତୁ, ଯାହା କିଛି କରୁଛ।
ଅର୍ଥାତ୍ ଆମେ ଯୁଗ କ'ଣ ଥିଲା କ'ଣ ନଥିଲା ସେ ଚିନ୍ତା ନ କରି ବରଂ ଯଦି ସତ୍ୟଯୁଗ କହୁଛେ, ଜାଣିଛେ, ତାହେଲେ ସେଠୁ ପ୍ରେରଣା ନେଇକି ଆଜି ଆମେ ସେହିପରି କର୍ତ୍ତବ୍ୟ କରିଚାଲିବା। ଫଳରେ ଆମ ଯୁଗ ଆମ ପାଇଁ ସତ୍ୟଯୁଗ ପାଲଟିଯିବ। ତେଣୁ ଆମ କର୍ତ୍ତବ୍ୟ ହିଁ ମୂଳ।
ବାସ୍ତବରେ ସବୁଠୁ ଜୀବନରେ ବଡ଼ କଥା ହେଉଛି ନିଜର କର୍ମ।
ଆଜ୍ଞା, ତେଣୁ ସେଇଠୁ ଆସେ ଯେଉଁ କର୍ମ କଥା କହିଲେ, ଏଠି ଗୋଟେ ଆମେ କୁହାଯାଏ ସବୁବେଳେ ଧାରୟତି ଇତି ଧର୍ମ। ତ ସେ ଧର୍ମ ଆଉ କର୍ମ ଏଇଟା କ'ଣ?
ଦେଖନ୍ତୁ, ଏଇ ଯେଉଁ ଧାରାୟତି ଧର୍ମ ଯେଉଁ ଗୁରୁତ୍ୱ ଦେଉଛ, ବଢ଼ିଆ କଥାଟିଏ। ଯାହା ଧାରଣ କରେ।
ଏ ମନକୁ ଆସିଲା, ଲୋକ କହନ୍ତି, ସେଥିପାଇଁ ମୁଁ କହିଲି।
ନିଶ୍ଚିତ ବଢ଼ିଆ କଥା, କିଛି ଅସୁବିଧା ନାହିଁ। ଦେଖନ୍ତୁ, ଯାହା ଧାରଣ କରେ, ଯଦି ଆମେ ଲକ୍ଷ୍ୟ କରିବା, ଆମ ଜୀବନକୁ କିଏ ଧାରଣ କରିଛି?
ଜାଣିପାରୁନା, ଆମେ ନିଜେ ତ ବଞ୍ଚିଛେ, ଅତି ବେଶୀରେ କହିପାରିବା ଏଇ ପୃଥିବୀ ଆମକୁ ଧାରଣ କରିଛି।
ବହୁତ କଥା, ପୃଥିବୀ ଶରୀରକୁ ଧାରଣ କରିଛି।
ଆଜ୍ଞା, ହଁ, ତା ଠିକ୍।
ପ୍ରକୃତରେ ଆମର ଏଇ ଜୀବନକୁ କିଏ ଧାରଣ କରିଛି ବା ଆମେ କୋଉ ଦିନ ପର୍ଯ୍ୟନ୍ତ ବଞ୍ଚିଛେ, କେତେବେଳେ ପର୍ଯ୍ୟନ୍ତ ବଞ୍ଚିଛେ?
ଭଗବାନ ବୋଲେ ଆମେ ଆମ ବିଶ୍ୱାସ ଅନୁସାରେ ଭଗବାନ।
ଭଗବାନ କିଏ ସେ?
ସେ ତ ଆହୁରି ଗହନ କଥା, ଆମେ ତ ଜାଣିପାରୁନୁ ଭଗବାନ କିଏ। ଆମେ ଭାବୁଛୁ ଭଗବାନ ବୋଲି ଜଣେ ଶକ୍ତି ଅଛନ୍ତି ଯିଏକି ସୃଷ୍ଟି ରଚନା କରିଛନ୍ତି।
ବହୁତ କଥା।
କିଏ କେତେବେଳେ ଜନ୍ମ ହେବ, କିଏ କେତେବେଳେ ମରିବ, ଇତ୍ୟାଦି ଇତ୍ୟାଦି।
ପୁଣି ଆପଣଙ୍କୁ ପଚାରିବି, ସେ ସୃଷ୍ଟି କ'ଣ, କେମିତି ସେ ରଚନା କଲେ?
ସେ ଗୋଲକ ଧନ୍ଦାରେ ମୁଁ ପଡ଼ିଯିବି। ସେଥିପାଇଁ ତ ଆପଣଙ୍କ ପରାମର୍ଶ ସେଇଥିପାଇଁ ଜରୁରୀ।
ଧନ୍ୟବାଦ। ଏଇ ପରିପ୍ରେକ୍ଷୀରେ ଦେଖନ୍ତୁ, ବଢ଼ିଆ କଥାଟି। ବାସ୍ତବରେ ସେତିକି ବେଳ ପର୍ଯ୍ୟନ୍ତ ଜଣେ ବଞ୍ଚି ରହିଛି ଯେତେବେଳେ ପର୍ଯ୍ୟନ୍ତ ସେ ବ୍ୟକ୍ତି ଜଣକ କର୍ମ କରିଚାଲିଛନ୍ତି। ଯେଉଁଦିନ ଜଣେ ବ୍ୟକ୍ତି କର୍ମ ନ କରେ, ସେଇଦିନ ସେ ମୃତ୍ୟୁ ତାର ହୋଇଯାଇଥାଏ।
ବା ମୃତ ପ୍ରାୟ।
ମୃତ୍ୟୁ ହେଇଯାଇଥାଏ, କାରଣ ନିଶ୍ୱାସ ପ୍ରଶ୍ୱାସ ମଧ୍ୟ ଏକ ପ୍ରକାର କର୍ମ।
ହଉ, ହଁ, ତା ଠିକ୍। ତ ଯେତେବେଳେ ସମ୍ପୂର୍ଣ୍ଣ କର୍ମ ବନ୍ଦ ହେଇଯିବ, ଜାଣିବ ସେ ତ ମୃତ, ଆଉ କିଛି ଜୀବନ ନାହିଁ।
ବୁଝିଲେ? ତେଣୁ ଯେଉଁ ଧାରଣ ଯେଉଁ କଥା କହିଲେ, ଧାରୟତି ଧର୍ମ, ଏ ଯେଉଁ ଧାରଣ କରିବାର ଶକ୍ତି ବା ଯିଏ ଧାରଣ କରେ ସେ ହିଁ ଧର୍ମ। ତା ଅର୍ଥ କ'ଣ କୁହନ୍ତୁ? ଏ ଜୀବନକୁ ଧାରଣ କରିଛି କିଏ ସେ?
ଆମର ପ୍ରାଣ।
କର୍ମ। ଆମେ ଆଲୋଚନା କରୁଥିଲେ, ଯେଉଁଦିନ ପର୍ଯ୍ୟନ୍ତ କର୍ମ କରୁଛ ବା କର୍ମ ସମ୍ପାଦନ ହେଇ ଚାଲିଛି, ସେଇଦିନ ପର୍ଯ୍ୟନ୍ତ ବଞ୍ଚି ରହିଛ, ସେଇଦିନ ପର୍ଯ୍ୟନ୍ତ ଜୀବନ ଜୀବିତ ଅଛ। ତା ଅର୍ଥ କ'ଣ?
କର୍ମ ଯେତେବେଳେ ସରିଗଲା, ସେତେବେଳେ ଜୀବନ ସରିଗଲା। ତେଣୁ କର୍ମ ହିଁ ଧର୍ମ।
କର୍ମ ହିଁ ଧର୍ମ, ଧର୍ମ ହିଁ କର୍ମ। ଏଠାରେ ହୁଏତ ପ୍ରଶ୍ନ ଆସିପାରେ, ଯଦି କର୍ମ ହିଁ ଧର୍ମ, ଧର୍ମ ହିଁ କର୍ମ, ତାହେଲେ ଆମେ କାହିଁକି ସ୍ଥଳ ବିଶେଷରେ ଆମେ ଧର୍ମକୁ ବା ଗୋଟେ ଧର୍ମ ଶବ୍ଦଟିକୁ କାହିଁକି ବ୍ୟବହାର କରିଥାଉ? ତାହେଲେ ତ ଗୋଟେ ଶବ୍ଦରେ ସରିଯାଇଥାନ୍ତା। କର୍ମ ଶବ୍ଦ, ଧର୍ମ ଶବ୍ଦର ବ୍ୟବହାର କରିବା କିଛି ଆବଶ୍ୟକତା ନଥିଲା। ଏଇ ପରିପ୍ରେକ୍ଷୀରେ କହିପାରିବା, ସୁନ୍ଦର କଥାଟି ଲକ୍ଷ୍ୟ କରନ୍ତୁ, ଏଇଠି ହେଉଛି ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ ବିଷୟଟି। ଆମେ ଯେତେବେଳେ କହିଥାଉ ଧର୍ମ ଶବ୍ଦଟି, ଧର୍ମ ଏଇଠି ଟିକେ ଭିନ୍ନ ହେଇଯିବ କର୍ମଠାରୁ। ଯଦିଓ ଧର୍ମ କର୍ମ ଅଙ୍ଗାଙ୍ଗୀ ଭାବେ ଜଡ଼ିତ, ଧର୍ମ ହିଁ କର୍ମ, କର୍ମ ହିଁ ଧର୍ମ। ଯେତେବେଳେ ଆମେ ଧର୍ମ ବୋଲି କହିଥାଉ, ସେତେବେଳେ ଏହା କର୍ମଠାରୁ ଟିକିଏ ଭିନ୍ନ ଧରଣର, ଟିକିଏ ଉଚ୍ଚତର। ଏଠାରେ ଆମେ କହିଥାଉ ଧର୍ମ ଅର୍ଥ କେବଳ କର୍ମ ନୁହେଁ, କର୍ତ୍ତବ୍ୟ ବୋଧ। କାହିଁକିନା ଅନେକ ସମୟରେ ଆମେ ଦେଖନ୍ତୁ ଧର୍ମ ଓ କର୍ମକୁ ବ୍ୟବହାର କରିଥାଉ, ଧର୍ମ କର୍ମ, ଧର୍ମ ଓ କର୍ମ। ଯେଉଁଠି ଧର୍ମ କେବଳ କୁହାଗଲା, ତାହା ଅର୍ଥ ହେଉଛି କର୍ମ। ଯେଉଁଠି ଧର୍ମ ଓ କର୍ମ କୁହାଗଲା, ମନେ ରଖନ୍ତୁ ସବୁଠୁ ବଡ଼ କଥା, ଯେଉଁଠି ଧର୍ମ ଓ କର୍ମ କୁହାଯାଇଛି ସେଠାରେ ଧର୍ମର ଅର୍ଥ ନୁହେଁ ଯେ କର୍ମ, ସେଠାରେ ଧର୍ମ ଅର୍ଥ ହେଉଛି କର୍ତ୍ତବ୍ୟବୋଧ।
ଅର୍ଥାତ୍ କେଉଁ ପ୍ରକାର କର୍ମ ନା କ'ଣ?
ବାସ୍ତବ ନୁହଁ, କର୍ତ୍ତବ୍ୟବୋଧ ହେଉଛି କର୍ତ୍ତବ୍ୟ ଜ୍ଞାନ।
କର୍ତ୍ତବ୍ୟ ଜ୍ଞାନ, କ'ଣ କରିବା ଉଚିତ ତାର ଜ୍ଞାନ।
ସୋ କର୍ତ୍ତବ୍ୟ ଜ୍ଞାନକୁ ଆଧାର କରି ଜଣେ କର୍ମ କରିବା ଦରକାର ବା କର୍ମ କରେ। ଯଦି କର୍ତ୍ତବ୍ୟ ଜ୍ଞାନ ନାହିଁ ବା କ'ଣ କରାଯିବା ଉଚିତ ବା କ'ଣ ନ କରାଯିବା ଉଚିତ, ଯଦି ଏ ଜ୍ଞାନ ନାହିଁ, ସେ ବ୍ୟକ୍ତି କର୍ମ କରିବ ବା କିପରି? ତେଣୁ ଧର୍ମ ଓ କର୍ମ ସେତିକି ବେଳେ ଭିନ୍ନ ବା ଆମେ ଧର୍ମ ସହିତ କର୍ମ ସହିତ ଧର୍ମକୁ ନେଇଥାଉ ବା ଧର୍ମ ସହିତ କର୍ମକୁ ନେଇଥାଉ, ଯେତେବେଳେ କର୍ମ ଓ କର୍ତ୍ତବ୍ୟ ବୋଧ ମଧ୍ୟରେ ପ୍ରଭେଦ ଜାଣିବା ପାଇଁ।
ଭିନ୍ନ।
ତେଣୁ ସବୁଠୁ ବଡ଼ କଥା ଦେଖନ୍ତୁ, ଯଦି ଆମେ ଧର୍ମକୁ କର୍ତ୍ତବ୍ୟ ବୋଧ ଉପରେ ରଖିନେବା, ପ୍ରଥମେ ଆଲୋଚନା ଆମେ କଲେ ଧର୍ମ ହିଁ କର୍ମ, କର୍ମ ହିଁ ଧର୍ମ। ବର୍ତ୍ତମାନ ଆସିଲା କ'ଣ? ଧର୍ମ ହେଉଛି କର୍ତ୍ତବ୍ୟ ବୋଧ।
ଯଦି ଦେଖନ୍ତୁ, କର୍ତ୍ତବ୍ୟ ବୋଧକୁ ଆପଣ ଗୁରୁତ୍ୱ ଦେବେ, ତାହେଲେ କୌଣସି ଅସୁବିଧା ହେବାର ନାହିଁ। ଧର୍ମରେ ଅଧର୍ମ ନାହିଁ, ଧର୍ମ ଅଧର୍ମିକ କଥାର ଆଲୋଚନା ଆବଶ୍ୟକତା ନାହିଁ। କାହିଁକି ନା ଦେଖନ୍ତୁ, ଆମ ଓଡ଼ିଆ ଭାଗବତର ଯେତେ ପଦ ଅଛି ବା ଯେକୌଣସି ସଂସ୍କୃତର ଶ୍ଲୋକମାନ ଅଛି, ଧର୍ମକୁ କର୍ତ୍ତବ୍ୟ ବୋଧରେ ପକାଇ ନିଅନ୍ତୁ, ସବୁକିଛି ପଡ଼ିଯିବ। ଦେଖନ୍ତୁ, ଗୋଟେ ସୁନ୍ଦର କଥା ପିଲାବେଳେ ମଧ୍ୟ ମୁଁ ଶୁଣିଥିଲି, ଧନ ଅର୍ଜନେ ଧର୍ମ କରି ଧର୍ମେ ପ୍ରାପତ ନର ହରି।
ଆଜ୍ଞା, ଭାଗବତରେ ଅଛି।
ଧନ ଅର୍ଜନେ ଧର୍ମ କରି ଧର୍ମେ ପ୍ରାପତ ନର ହରି। ଦେଖନ୍ତୁ, ଉଠେଇ ନିଅନ୍ତୁ, ଧନ ଅର୍ଜନେ ଧର୍ମ କରି, ଧନ ଅର୍ଜନ କଲ, ଧନ ଅର୍ଜନ କଲା ପରେ ଆଉ କର୍ତ୍ତବ୍ୟ ବୋଧ ଉପରେ ଗୁରୁତ୍ୱ ଦେଇନଥାଅ, କାରଣ ମୋ ପାଖରେ ଧନ ଅଛି, ମୁଁ ଯାହା ଚାହିଁବି ତାହା କରିବି, ମୋ ମନ ମୁତାବକ କାର୍ଯ୍ୟ ମୁଁ କରିପାରିବି। ଧନ ଆସିଲା ମାନେ ଲୋକ ସାଧାରଣତଃ କର୍ତ୍ତବ୍ୟ ବୋଧକୁ ଗୁରୁତ୍ୱ ଦେଇ ନଥାଏ।
ଏପରିକି ଧନ ଆଣିବା ପାଇଁ ବି କର୍ତ୍ତବ୍ୟ ବୋଧ ଗୁରୁତ୍ୱ ଦେଇନଥାନ୍ତି।
ସେ ତ ଆହୁରି ଭିନ୍ନ କଥା, ଛାଡ଼ନ୍ତୁ। କାରଣ ଆଟଲିଷ୍ଟ ଟିକେ ଟିକେ ଭୟ ଥାଏ ଯେ ଭଗବାନଙ୍କୁ ଆଟଲିଷ୍ଟ କ'ଣ କଲେ ଯାଇକି ମୁଣ୍ଡିଆ ମାନୁଥିବେ ମୋ ଧନ ଆସୁ ବୋଲି, ମନରେ ତ କିଛି ଭୟ ଥାଏ ନା। ତେଣୁ ଧନ ଅର୍ଜନେ ଧର୍ମ କରି, ଥରେ ଧନ ଆସିଲା ମାନେ କର୍ତ୍ତବ୍ୟ କରିବାକୁ ବ୍ୟକ୍ତି ପଛଘୁଞ୍ଚା ଦେଇଥାଏ। ସେଇଥିପାଇଁ କୁହାଯାଇଛି କ'ଣ, ଧନ ଅର୍ଜନେ ଧର୍ମ କରି, ଧନ ଅର୍ଜନେ କର୍ତ୍ତବ୍ୟ ବୋଧକୁ କିଭଳି ଗୁରୁତ୍ୱ ଦିଆଯିବ ସେଥିପ୍ରତି ଗୁରୁତ୍ୱ ଦେବା ଦରକାର। Because କର୍ତ୍ତବ୍ୟ ବୋଧକୁ ଗୁରୁତ୍ୱ ଦେବା ହେଉଛି ଗୋଟେ ସବୁଠୁ ବଡ଼ କଥା। ଏ ନିର୍ଦ୍ଦିଷ୍ଟ ସମୟରେ, ଏ ନିର୍ଦ୍ଦିଷ୍ଟ ପରିସ୍ଥିତିରେ, ଏ ନିର୍ଦ୍ଦିଷ୍ଟ ଲୋକଙ୍କ ସମ୍ମୁଖରେ ମୁଁ କ'ଣ କରିବା ଦରକାର, ଆଉ ସେ ବୋଧକୁ, ସେ ଜ୍ଞାନକୁ ପ୍ରତ୍ୟେକ ସମୟରେ, ପ୍ରତ୍ୟେକ ମୁହୂର୍ତ୍ତରେ ଜଣେ ବ୍ୟକ୍ତି ଗୁରୁତ୍ୱ ଦେବା ଦରକାର। ଆଉ ସେଇ ବ୍ୟକ୍ତି କ'ଣ ହବ? ଧର୍ମେ ପ୍ରାପତ ନରହରି। ଏଇ କର୍ତ୍ତବ୍ୟ ବୋଧରୁ ଯେଉଁ ବ୍ୟକ୍ତି କର୍ତ୍ତବ୍ୟ ବୋଧକୁ ଜାଣନ୍ତି ବା କର୍ତ୍ତବ୍ୟ ବୋଧକୁ ଗୁରୁତ୍ୱ ଦିଅନ୍ତି, ସେଇ କର୍ତ୍ତବ୍ୟ ବୋଧରୁ ହିଁ ଜଣେ ବ୍ୟକ୍ତି ଭଗବାନଙ୍କୁ ପ୍ରାପ୍ତ ହୋଇଥାନ୍ତି। କେବଳ ସେତିକି ନୁହେଁ, ଯେକୌଣସି ଶ୍ଲୋକକୁ, ଯେକୌଣସି ଚିନ୍ତାଧାରାକୁ ଆପଣ ଏଇ ଯେଉଁ ଢଙ୍ଗି ଭାବଭଙ୍ଗୀରେ ବା ଏଇ ଚିନ୍ତାଧାରା ନେଇ ଆଲୋଚନା କରନ୍ତୁ, ଦେଖିବେ ଆପଣଙ୍କ ଜୀବନରେ ଧର୍ମକୁ ନେଇ କେବେ ହେଲେ ଅସନ୍ତୋଷ ଆସିବ ନାହିଁ। ତେଣୁ ପୁଣି ଆପଣଙ୍କ ମନେ ହୁଏତ ପ୍ରଶ୍ନ ଆସିପାରେ, କାରଣ ଅନେକ କଥା ଆଲୋଚନା କରିପାରିବା ଯେ ଏଇ ଯେଉଁ ଧର୍ମୀୟ ଭାବନା, ବିଭିନ୍ନ ପ୍ରକାର ଧର୍ମ, ଇଏ ପୁଣି କାହିଁକି ହେଲା?
ଆଜ୍ଞା, ଆଜିକାଲି ସେଟା ବେଶୀ ପ୍ରାସଙ୍ଗିକ ହେଇଛି।
ବାସ୍ତବିକ ଏଇ କଥାକୁ ମଧ୍ୟ ଲକ୍ଷ୍ୟ ରଖନ୍ତୁ ଯେ କର୍ତ୍ତବ୍ୟ ବୋଧକୁ ଆଧାର କିଛି ଅସୁବିଧା ନାହିଁ। ଆମର ଥିଲା କ'ଣ, ଶାସ୍ତ୍ର କେବଳ କହିବ କର୍ତ୍ତବ୍ୟ ବିଷୟରେ। ସବୁଠୁ ବଡ଼ କଥା, କର୍ତ୍ତବ୍ୟ ଜ୍ଞାନ କେବଳ ଶାସ୍ତ୍ର ଦେଇପାରିବ, ଅନ୍ୟ କେହି ଦେଇପାରିବେ ନାହିଁ। ଯେଉଁଟା କହୁଛି ବିଶେଷ ଧର୍ମ, ବିଶେଷ କରି ଦେଖନ୍ତୁ, କର୍ତ୍ତବ୍ୟ ସବୁବେଳେ କର୍ତ୍ତା ଉପରେ ନିର୍ଭର କରିଥାଏ। କର୍ତ୍ତାର ସ୍ୱରୂପ, କର୍ତ୍ତାର ଅବସ୍ଥିତି, ଯାହାକୁ ଆମେ କହିଥାଉ ଦେଶ କାଳ ପାତ୍ର। ଏ ଯେଉଁ ଦେଶ କାଳ ପାତ୍ର ଉପରେ ଯେତେବେଳେ କର୍ତ୍ତବ୍ୟ ନିର୍ଭର କରେ, ତେଣୁ କର୍ତ୍ତବ୍ୟ ଜ୍ଞାନ ସାଧାରଣତଃ ଶାସ୍ତ୍ରରୁ ହିଁ ଆସିଥାଏ। ଯେତେବେଳେ କର୍ତ୍ତବ୍ୟ ଜ୍ଞାନ ଶାସ୍ତ୍ରରୁ ଆସେ, କିଛି ଲୋକ ନିଜକୁ ଶାସ୍ତ୍ରଜ୍ଞ ଭାବି ବା କିଛି ଶାସ୍ତ୍ର ଅଧ୍ୟୟନ କରି ସେ କ'ଣ କ'ଣ ଭିନ୍ନ ରୂପରେ କର୍ତ୍ତବ୍ୟ ଜ୍ଞାନକୁ ପ୍ରତିପାଦିତ କଲେ, ଯାହାଫଳରେ ଧର୍ମ ବା ଏକ ଗୋଷ୍ଠୀ ଏକ ପ୍ରକାର କର୍ତ୍ତବ୍ୟକୁ ଯେଉଁମାନେ ପାଳନ କଲେ ସେ ଗୋଟେ ଧର୍ମରେ ପରିଣତ ହେଇଗଲେ। ତେଣୁ ଯେଉଁ ଧର୍ମ ହେଉନା କାହିଁକି, ଯେକୌଣସି ଧର୍ମ, ସେ ଧର୍ମର ବ୍ୟକ୍ତିମାନେ ସେମାନେ ମଧ୍ୟ ଏକ ପ୍ରକାର କର୍ତ୍ତବ୍ୟକୁ ପାଳନ କରୁଛନ୍ତି, ଯାହାକୁ ସେ ନିଜକୁ କର୍ତ୍ତବ୍ୟ ବୋଲି କହୁଛନ୍ତି।
ସ୍ୱାମୀଜୀ ବେଶ ଭଲ କଥାଟେ କହିଲେ। ଆଜି ତ ଆପଣଙ୍କୁ ବହୁତ ଧନ୍ୟବାଦ। ଆଜି ସମୟ ହେଇଛି, ଆଜିର ଆଲୋଚନାକୁ ଆମେ ଏଇଠି ରଖିବା। ଦର୍ଶକ ବନ୍ଧୁ, ଆଜି ସମୟ ହେଇଛି, ଆଜିର ଆଲୋଚନାକୁ ଏଇଠି ରଖିବା। ପୁଣି ପରବର୍ତ୍ତୀ ଅଧ୍ୟାୟରେ ନୂଆ ଆଲୋଚନାକୁ ନେଇ ଆପଣଙ୍କ ପାଖରେ ଉପସ୍ଥିତ ହେବା। ଆଜି ପାଇଁ ବିଦାୟ ଦିଅନ୍ତୁ, ନମସ୍କାର।